ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ହୋଲି ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ହୋଲି ଉପହାର। କାର୍ଡ଼ଧାରୀଙ୍କୁ ହୋଲିର ସ୍ପେଶିଆଲ ଉପହାର, ଚାଉଳ ଗହମ ସହ ଫ୍ରିରେ ମିଳିବ ଏହିସବୁ ଜିନିଷ। ତେବେ ଜାଣନ୍ତୁ କ'ଣ ମିଳିବ। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଏହିଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, କାର୍ଡ଼ଧାରୀଙ୍କୁ ହୋଲିରେ ମିଳିବ ସ୍ୱତନ୍ତ୍ର ଉପହାର। ବାସ୍ତବରେ ଗହମ ଚାଉଳ ସହିତ ଚିନି ଓ ଅନ୍ୟ ଖାଦ୍ୟଶସ୍ୟ ମଧ୍ୟ କାର୍ଡ଼ଧାରୀମାନଙ୍କୁ ବଣ୍ଟନ କରାଯିବ। 7.80 ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ବାସ୍ତବରେ ମାଗଣା ଗହମ ଏବଂ ଚାଉଳ ସହିତ ଏହି ମାସରୁ ରାସନ କାର୍ଡ଼ଧାରୀମାନଙ୍କୁ କଠିନ ଶସ୍ୟ ମଧ୍ୟ ଦିଆଯିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, କଠିନ ଶସ୍ୟ ଆକାରରେ ସେମାନଙ୍କୁ ମିଲେଟ୍ ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ 7 କିଲୋଗ୍ରାମ ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ମିଲେଟ୍ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ, ଯେପରିକି 2 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଯୋଗ୍ୟ କାର୍ଡ଼ଧାରୀଙ୍କୁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଓ 1 କିଲୋଗ୍ରାମ ମିଲେଟ୍ ବଣ୍ଟନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀ ଭାଇ ଭଉଣୀମାନଙ୍କ ପାଇଁ ହୋଲି ସ୍ପେଶାଲ ଉପହାର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।